ତ ମା, ଚୁଲ କାଠ ପକେଇ ଦେଇଛୁ? କାଇଁ ଲୋ ଲୋ, ତ ଏତେ ଧୂଆଁ ହେଉଛି ଚୁଲି। ଏ ଚୁଲି ଜଳେଇ ପାରିବି ନା? ମୁଁ ତ ଚୁଲି କେବେ ବି ଜଳେଇ ପାରେନି। ଦେଖିବା ଜଳେଇ ପାରୁଛି ନା ନାହିଁ। ଜମା ପାରୁନି ଲୋ, ମୁଁ ଜମା ଫୁଙ୍କିକି ପାରୁନି, ଚୁଲି ଜଳେଇ ପାରୁନି। କ'ଣ କରିବା କନା? ଆଁ, ଚୁଲି ତ ଜମା ଜଳେଇ ହେଲାନି, କ'ଣ କରିବା? ମୁଁ ତ ଜମା ପାରୁନି। ତମେ ପାରିବ ନା ଲୋ? ତୁଲା ପରା ଚୁଲି ଜଳେଇ ପାରିବିନି। କେତେ ସୁନ୍ଦର ଚୁଲି ଜଳେଇ ଦେଇଛି ଦେଖ। ଏ ନା, କେତେ ରନ୍ଧା ହବ ରାନ୍ଧ। ଚୁଲି ଜଳେଇ ଦେଲି। ଆମେ ରାନ୍ଧିବାନି ବର୍ତ୍ତମାନ, ଚାହା ବସେଇବା ହେଲା। ଆମେ ବର୍ତ୍ତମାନ ଚାହା ବସେଇବା। ଆଣ ପାଣି, ଆଣ ପାଣି, ଆଣ ମୋ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବର୍ଷା ପାଗରେ ଚା ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ବର୍ତ୍ତମାନ ଆମେ ଚାହା ବସେଇଛେ। ଆମେ କାଠ ଚୁଲିରେ ଚାହା ବସେଇଛେ। ଦେଖନ୍ତୁ, ପାଣି ବର୍ତ୍ତମାନ ବସେଇ ଦେଲେ। ଆମେ ପାଣି ଟିକେ ତାତିଲେ କ'ଣ କରିବା ଦେଖିବେ। ଏପଟେ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ଆକାଶକୁ ଦେଖନ୍ତୁ, କେତେ ଜୋର ବର୍ଷା, ପ୍ରବଳ ବର୍ଷା ହେଉଛି। ସେଥିପାଇଁ ଆମେ ଏ ବର୍ଷାରେ ଚାହା ଖାଇବା ପାଇଁ ମନ କରିଛେ, ତେଣୁ ଚାହା ବସେଇ ଦେଇଛେ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଅମୁଲ ପୁରା ରେଡ଼ି। ଦେଖନ୍ତୁ, ଅମୁଲ ରେଡ଼ି। ବର୍ତ୍ତମାନ ପାଣିରେ ପକାଇଦେବା। ବର୍ତ୍ତମାନ ପାଣିରେ ପକାଇଦେଲେ। ଦେଖନ୍ତୁ, ଚଟୁର ଟିକେ ଆମେ ତାକୁ ଆଉଟି ଦେଲା ଦେବା। ଚାହାଟି ବହୁତ ଭଲ ଲାଗିବ ସେମିତିକା ହେଲେ। ଦେଖନ୍ତୁ, ମୁଁ କେମିତି ଆଉଟୁଛି, ପୁରା ଆପଣଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ଚାହା ରେଡ଼ି। ବର୍ତ୍ତମାନ ଗ୍ଲାସକୁ ନେବା। ଆମେ ତ ଖାଇବା, କିନ୍ତୁ ତାର ତ ଟେଷ୍ଟ ଆପଣମାନେ ଜାଣିପାରିବେନି। ତେଣୁ ଆସନ୍ତୁ, ଆପଣମାନେ ସାଙ୍ଗ ହେଇ ଚାହା ପିଇବା ଏଇ ବର୍ଷା ପାଗ। ଆରେ ପିଲାମାନେ, ଚାହା ଖାଇବ କିରେ? ଖାଇବନି ନା? ତମେ ଛୋଟ ପିଲା, ଚାହା ଖାଅନି। ଆଉ ଛୋଟ ପିଲା ଚାହା ଖାଇଲେ ଭଲ ନୁହେଁ। ଚାହା ଆମର ରେଡ଼ି। ମୁଁ କେଉଁଠି ଚାହା କରିଛି, ଆପଣମାନେ ଗେସ୍ କରନ୍ତୁ। ଗେସ୍ କରି ମୋତେ କମେଣ୍ଟରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଉଦା ହେଇ ଘର ପହଞ୍ଚି। ଉଦା ଏତେ ହେଇଥିଲି ଯେ ମୁଁ ଆଉ ଆପଣଙ୍କୁ ସେୟାର କରିପାରିଲି ନାହିଁ। ମୁଁ କହିଲି ଆଗେ ଲୁଗା ମୁଁ ବଦଳି ସାରେ, ତାପରେ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଘରେ ଆସିକି ପହଞ୍ଚି ଯାଇଛି। ତ କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣେନି, ଯାଇ ଦେଖିବି। ଆଜି ମୁଁ ଭାବୁଛି ଏ ବର୍ଷା ପାଗରେ ପଖାଳ ଖିଆର ମଜା ନେବି। ତ ତେଣୁ ମୁଁ ଆପଣଙ୍କୁ ନିହାତି ପଖାଳ ଖିଆ ଦେଖେଇବି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷାରେ ଓଦା ହେଇ ଘର ପହଞ୍ଚିଗଲି। ଆସିକି ଦେଖିଲା ବେଳକୁ ଛାତ ଦେଖନ୍ତୁ ସମୁଦ୍ର ହେଇଯାଇଛି। ଏତେ ବର୍ଷା, ପ୍ରବଳ ବର୍ଷାରେ ଘର ଛାତ ପୁରା ସମୁଦ୍ର। ଦେଖନ୍ତୁ ଚାରିକଡ଼ ଦେଖନ୍ତୁ, ବର୍ଷା କେତେ ଜୋର ହେଇଥିବ। ଏତେ ଜୋର ବର୍ଷା, ଓଦା ହେଇ ଘର ମୁଁ ପହଞ୍ଚିଛି। କେତେ ପାଣି, ପୁରା ଚାରିକଡ଼ ସମୁଦ୍ର। ଆଜି ମୋ ଛାତର ତ ସମୁଦ୍ର, ଛାତ ପୁରା ସମୁଦ୍ର। ଏଇ ସାଇଡ଼୍ ଦେଖନ୍ତୁ, ଚାରିଆଡ଼େ ଖାଲି ପାଣିମୟୀ, ଚାରିଆଡ଼େ ବର୍ଷା ପାଣି, ପୁରା ଘର ଚାରିପାଖ ସମୁଦ୍ର ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ଷାରେ ଓଦା ହେଇ ଆସିଲି, ପୁଣି ପଖାଳ ଭାତ ଖାଉଛି। ଆଜି ପଖାଳ ମଜା ନେଉଛି, କାହିଁକିନା ତରକାରୀ ଟିକେ ଭଲ ଆଜି ହେଇଥିଲା। ମୁଁ ସେଥିପାଇଁ ପଖାଳ ଖାଇବା ପାଇଁ ଇଚ୍ଛା କଲି। ଆଳୁ ଭର୍ତ୍ତା ମୋତେ ବହୁତ ପ୍ରିୟ। ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଥିଲା ଆଉ କଲରା ଚିପ୍ସ, କୁନ୍ଦୁରି ଚିପ୍ସ, ପିଆଜ। ତେଣୁ ମୁଁ ଆଜି ପଖାଳ ଖାଉଛି। ମୁଁ ତ ଖାଇବାରେ ମଜା ନେଇଯାଉଛି, କିନ୍ତୁ ଆପଣମାନେ ତ ମଜା ଜାଣିପାରିବେନି। ତେଣୁ ଆସନ୍ତୁ ସାଙ୍ଗ ହେଇ ଖାଇବା ପଖାଳର। ମାମୁନ ତ ବେଣୀ କିଏ କଲା ଲୋ, କେତେ ସୁନ୍ଦର ହେଇଛି। ଆ ହଲେଇ ଦେଲୁ ଯେ, ବେଣିକି ହଲେଇ ଦେଲେ। କ'ଣ ଗୀତଟା ଟିକେ ଗୋଟେ ଗାଇଲୁ ତ? ବେଣିକି ହଲେଇ ଦେଲି, କ'ଣ ଗୀତ ଲୋ? ବଢ଼ିଆ ଗୀତଟା ଗୋଟେ ଅଛି। ହୁଁ, ତ ସହର ଦୋଲିକି ଯିବ ମୋ ବେଣିକି ହଲେଇ ଦେଲେ। ଆଉ ମୁଁ ତ ଭୁଲି ଯାଉଛି। ଆଉ
ଗୋଟେ ଗୀତଟା।
ହଁ, ଆ ତୁ ଖାଇସାରିଲୁଣି? ଆଜି ଟେଷ୍ଟି ଟେଷ୍ଟି ଖାଦ୍ୟ ହେଇଥିଲା ନା? ଆମ ଦେଖନ୍ତୁ, ଆମ ଧନ କାନ୍ଦୁଛି। ସିଏ ଆଜି ବହୁତ ଅବୁଝା ହେଉଛି। ଆଉ ସେ କାନ୍ଦୁଛି କାହିଁକି ଟିକେ ଧନ?
ଚୁପ୍ ହେଇଗଲା, ଚୁପ୍ ହେଇଗଲା।
ଚୁପ୍ ହେଇଗଲା ଧନ ନା? ଦେଖନ୍ତୁ ଧନକୁ, ଧନ ଆଜି କାହିଁ କାନ୍ଦୁଛି? ଏଇ ଆମ ଧନ, ଏଇ କାହିଁ କାନ୍ଦୁଛୁ ରେ? କାହିଁ କାନ୍ଦୁଛୁ?
ଧନର ଚୁର୍କି ଦେଖନ୍ତୁ, ଚୁର୍କି।
ତାର ଚୁର୍କି ଦେଖନ୍ତୁ, ମାମୁନର ବେଣିକି ଦେଖନ୍ତୁ, ଧନର ଚୁର୍କିକି ଦେଖନ୍ତୁ। ଦିଟା ଚୁର୍କି ବସେଇ ଦେଇଛି ଆଜି। ଏଇ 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 ପରା ଆମ ଲୋ, ସେଇପଟେ ଆମ ଲୋ, ଏଇପଟେ ଆମ ଲୋ। ଟାଟା ଟାଟା। ବର୍ଷାରେ ବର୍ଷାରେ ଆଜି ଶୀତୁଆ ଶୀତୁଆ ପାଗରେ ଆମେ ବିଦାୟ।